ଧନ୍ୟବାଦ, ଧନ୍ୟବାଦ ଏ କ୍ୱେଶ୍ଚନଟା ପଚାରିଲ। ସେ ଦୁଇ ଜଣ ଯାକ ମୋର ଭାଇ ଆଉ ସେ ଦୁଇ ଜଣ ଯାକ ମୋର ବହୁତ ଭାଉଜ ଆଉ ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ। ମୁଁ ବହୁତ ଏକ୍ସାଇଟେଡ଼ ସେମାନଙ୍କୁ ଦେଖିବା ପାଇଁ। ଯେମିତି ଓଡ଼ିଶା ଆସିବେ, ମୁଁ ଦେଖା କରିବି। ଇନଭାଇଟେଡ଼ ଥିଲି ବାହାଘରକୁ, ବଟ୍ ଡ୍ୟୁ ଟୁ ଘମାଘୋଟ ଇଏ ମୁଁ ଯାଇପାରିଲିନି। ମେସେଜ୍ କରିଛି। ବହୁତ ଭଲ ଲାଗିଲା ଯେ ମୋ ଭାଇ ଆଟଲିଷ୍ଟ ଏତେ ଦିନ ପରେ ହସୁଛି। ଗୋଟେ ଦେଖା ତା ମନର କାଲି ଖୁସି ମୁଁ ଦେଖିଛି, ଯେତେବେଳେ ତା ଆଖି କହିଦେଉଥିଲା ମୁଁ କେତେ ଖୁସି ଅଛି। ତ ସେଇଟା ଦେଖିକି ମୁଁ ଏଇଠୁ ବି ଏତେ ଦିନ ହେଲା ଗୋଟେ ଲୋକ ଦୁଃଖରେ ଥିଲା, ଏତେ ସାରା ଷ୍ଟ୍ରଗଲ୍ କଲା, ଏତେ ସାରା ଲୋକ ତାକୁ ହାରାସମେଣ୍ଟ କଲେ, ବାହାରିକି କିଛି ଦିନ ଖୁସିରେ କାଟିବ, ନିଜ ଗୋଟେ ଖୁସି ଅଛି, ସେଇଟା ମାନେ ଏଇଟା ଜଗନ୍ନାଥଙ୍କ ଦୟା। ଆଉ ଯେପର୍ଯ୍ୟନ୍ତ ଗୋଟେ ବାହା ହେଇନାହାନ୍ତି, ଗୋଟେ ସାମାଜିକ ସ୍ୱୀକୃତି ମିଳିନି, ସେ ପର୍ଯ୍ୟନ୍ତ ଥୋଡ଼ି କହିବେ ସିଏ ମୋର କିଏ। ତ ବାନ୍ଧବୀ କହୁଥିଲେ ବାହା ହେଲେ, ପ୍ରିୟତମା ବାନ୍ଧବୀ କହୁଥିଲେ, ମୋର ପ୍ରିୟତମ, ମୋର one of the best friend। ଅନନୋନ୍କୁ ବାହା ହେବାଠୁ ନିଜ ଫ୍ରେଣ୍ଡକୁ ବାହା ହେଇଛନ୍ତି ଭଲ ନା, ଯିଏ ତାଙ୍କ ସୁଖ ଦୁଃଖରେ ତାଙ୍କ ହାତ ଦେଇଛନ୍ତି, ତାଙ୍କୁ ବାହା ହେଲେ। ମୁଁ ଭାଉଜ ହିଁ ଡାକିବି, ଆଉ ତାଙ୍କ ନାଁ ମୁଁ ନଉନି, ମୁଁ ତାଙ୍କୁ ଭାଉଜ ହିଁ ଡାକୁଛି। ହଁ, ମୁଁ ସେଭ୍ ବି କରିଦେଇଛି ଭାଉଜ ଲେଖିକି। ଅନୁଭବଙ୍କ ଝିଆରୀ ମୋତେ ଡାକୁଛି, ମାମା ହିଁ ଡାକିବ ତାଙ୍କୁ, because ସେ ତ ମୋତେ ଲାଗେ ଚିକୁ ଭାଇଠୁ ବେଶୀ ଅନୁଭବକୁ ଭଲ ପାଏ, ତ ତାଙ୍କୁ ମାମା ହିଁ ଡାକିବ। ସିଏ କି ଡାକିବ ଷ୍ଟାର୍ଟ କରିଦେବଣି ସେ। କିଛି ନାହିଁ, ମୁଁ ଖାଲି ଏତିକି କହିବି, ସେ ଆମ ଓଡ଼ିଶାର ୱାନ୍ ଅଫ୍ the ସବୁଠୁ ବଡ଼ ସୁପରଷ୍ଟାର। ଓଡ଼ିଶାକୁ ବହୁତ ସାରା ନୂଆ ମୁଭି ଦେଇଛନ୍ତି। ଯେତେ ସାରା ଟ୍ରଲିଂ ଫ୍ରଲିଂ ଛାଡ଼ିକି ସେ ଗୋଟେ ଆଉ ଥରେ ନିଜ ଖୁସିରେ ଗୋଟେ ସୁଖର ସଂସାର କରନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। I Hope ତାଙ୍କର ବହୁତ ଜଲ୍ଦି ଆମେମାନେ ସବୁ ଗୋଟେ ଏମିତିକା ଛୋଟ ଅନୁଭବ ୟା ଫିର ଆଉ ଛୋଟଟେ ମିଳୁ, ତାକୁ ଧରିକି ଟିକେ ଆମେ ଟିକେ ଗେଲଫେଲ କରୁ। ୟେସ୍, ମୋତେ ଟିକେ ଯେତେବେଳେ ଡାକିବେ ନା, ମଜା ଆସିବ ସେତେବେଳେ, ଆହୁରି ମଜା ଆସିବ। ଧନ୍ୟବାଦ।